ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ତେବେ ମନରେ ଆଉ ଏକ ଜୀବନର ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଆସିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଯେତେବେଳେ ମାମୁଁ ଘରକୁ ଯାଏ ନା, ମୋତେ ଭାରି ଗୋଟେ ଅସୁବିଧା ହୁଏ, କାରଣ ଆମର ଏଠି ସନ୍ଧ୍ୟାବେଳେ ସବୁ ଖାଇବାର ଅଭ୍ୟାସ ଅଛି, ବାହାରେ ବୁଲୁ ଖାଇଦେଉ। କିନ୍ତୁ ମୋ ଆଈ ମୋତେ କହେ ଯେ ସନ୍ଧ୍ୟା ସମୟରେ ଖାଆନ୍ତିନି, ଆଉ ସନ୍ଧ୍ୟା ସମୟରେ କାଳେ ଶାସ୍ତ୍ରରେ ଲେଖା ଅଛି ଖାଇବାଟା ନିଷେଧ। ତ ଏଇ ସନ୍ଧ୍ୟା ସମୟରେ କାହିଁକି ନିଷେଧ ଥାଏ ଖାଇବା?
ଯେମିତି କହିଲା, ଆମର ସବୁ ସନ୍ଧ୍ୟାବେଳେ ଖାଇବାର ଅଭ୍ୟାସ ଅଛି, ଆମେ କେଉଁଠି ବି ଠିଆ ହେଇ ଟିକେ ଖାଇଦେବୁ। ଆଉ ପିଲାମାନେ ବି ପାଠ ପଢ଼ିବା ପୂର୍ବରୁ ମାଆ ମାନେ କହନ୍ତି ସନ୍ଧ୍ୟାବେଳେ ଖାଇବାକୁ ଦେଇଦେବା। କିନ୍ତୁ ଜାଣିଛନ୍ତି ଆଜ୍ଞା, ସନ୍ଧ୍ୟାବେଳେ ଖାଇବା ନିଷେଧଟା ପୁରା ରାଇଟ୍। ଶାସ୍ତ୍ରୋକ୍ତ ନିୟମ ହେଉଛି ସନ୍ଧ୍ୟାବେଳେ ଖାଲି ଖାଇବା ନାହିଁ। ଆମର ଲେଖା ହେଇଛି ସନ୍ଧ୍ୟାରେ ଭୋଜନ, ପଠନ, ଶୟନ ତିନିଟା ଯାକ ବନ୍ଦ। ଯଦି ସନ୍ଧ୍ୟାରେ ଆମେ ଖାଉଛନ୍ତି, ଭୋଜନ ସବୁଠାରୁ ଶରୀର ନିରୋଗ ରହିବା ପାଇଁ ଆମେ ଖାଆନ୍ତି, କିନ୍ତୁ ସନ୍ଧ୍ୟା ହେଉଛି ଗୋଟିଏ ସନ୍ଧି ସମୟ। ଦୁଇଟା ସନ୍ଧ୍ୟା ଅଛି, ଗୋଟିଏ ସକାଳର ସନ୍ଧ୍ୟା, ଗୋଟିଏ ସନ୍ଧ୍ୟାର ସନ୍ଧ୍ୟା। ମୁଖ୍ୟ କଥା ହେଉଛି ସନ୍ଧ୍ୟା, ସନ୍ଧ୍ୟାର ସନ୍ଧ୍ୟା ଯେଉଁଟା ସନ୍ଧି ମୁହୂର୍ତ୍ତ, ସେ ସନ୍ଧି ସମୟରେ ଆମେ ଏମିତି କୌଣସି କାମ କରିବାନି। ସନ୍ଧି ସମୟରେ କେବଳ ଭଗବାନଙ୍କୁ ଡକାଯାଏ। ଭୋରୁ ବ୍ରହ୍ମ ମୁହୂର୍ତ୍ତରୁ ହେଉ କିମ୍ବା ଆପଣଙ୍କର ସନ୍ଧ୍ୟା ସମୟରେ ହେଉ, ଏହି ସମୟରେ ଭଗବାନଙ୍କୁ ଡାକିବା, କେବଳ ଭଗବାନଙ୍କର ନାମ ନେବା ପାଇଁ ଆପଣଙ୍କୁ ଦିଆଯାଇଛି। କିନ୍ତୁ ଯଦି ଖାଉଛନ୍ତି, ସାଇଣ୍ଟିଫିକ୍ ନିୟମ ଅନୁସାରେ ଗଲେ ସେମାନେ କ'ଣ ତା ଦେହରେ କ'ଣ ଲେଖା ହେଇଛି ନା, ସନ୍ଧ୍ୟା ସମୟରେ ଟିକେ ଯେମିତି ସନ୍ଧ୍ୟା ହେଇ ଆସିବ ପୋକ ଜୋକ ସବୁ ଉଡ଼ିବା ଆରମ୍ଭ କରନ୍ତି, କାଳେ ଖାଦ୍ୟରେ ପଡ଼ିଯିବ, ଶରୀରକୁ ଗଲେ ଦେହ ଖରାପ। ଏଇଟା ହେଉଛି ସାଇଣ୍ଟିଫିକ୍ ଅନୁସାରେ। ଆମର ଆଧ୍ୟାତ୍ମିକ ଅନୁସାରେ ଆମେ ଯଦି କହିବାକୁ ଯିବା, ସନ୍ଧ୍ୟା ସମୟରେ ବାୟୁମଣ୍ଡଳରେ ମଧ୍ୟ ଗୋଟେ ଏମିତି ରୋଗ ସୃଷ୍ଟି କଲା ଭଳି ଗୋଟେ ବାୟୁ ଘୁରି ବୁଲୁଥାଏ, ଯେଉଁଟାକି ଭୂତାଣୁ ସୃଷ୍ଟି କରେ, ସେଇଟା ମଧ୍ୟ ଆସିଯାଏ। କିନ୍ତୁ ଯଦି ଆମେ ସନ୍ଧ୍ୟାରେ ଖାଉଛନ୍ତି, ତାହେଲେ ଶରୀର ଭିତରକୁ ସେ ବାୟୁ ସହିତ ସନ୍ଧି ସମୟରେ ଆହାର ଗଲେ ଶରୀରରେ ରୋଗ ସୃଷ୍ଟି କରିବ। ସେଥିପାଇଁ ସନ୍ଧ୍ୟାରେ ଭୋଜନ ବନ୍ଦ। ସନ୍ଧ୍ୟାବେଳେ ଯଦି ଆମେ ପଢ଼ୁଛନ୍ତି, ବହୁତ ଲୋକଙ୍କର ମେଣ୍ଟାଲିଟି, ଆମେ ପିଲାକୁ ସେ 24 ଘଣ୍ଟା ବସେଇଦେବେ, କିନ୍ତୁ ଯଦି ସନ୍ଧ୍ୟାବେଳେ ପିଲାକୁ ପାଠ ପଢ଼ାଉଛନ୍ତି ତାର ଚକ୍ଷୁ ରୋଗ ବାହାରିବ। ହେଲା, ସନ୍ଧ୍ୟା ସମୟରେ ପିଲାକୁ ପାଠ ପଢ଼େଇଲେ ଚକ୍ଷୁ ରୋଗ ବାହାରିବ। ସନ୍ଧ୍ୟା ସମୟରେ ବହୁତ ଲୋକ ଯେଉଁମାନେ ଶୁଅନ୍ତି ତାଙ୍କୁ କୁହନ୍ତି ଭୋଗୀ। ଭୋଗୀ ସିଏ ପୁରା ସମ୍ପୂର୍ଣ୍ଣ ତା ଶରୀରର ରୋଗଗ୍ରସ୍ତ ହେଇଯାଏ। ତା ଭିତରେ ଯେଉଁ ଆମର କ'ଣ ଉତ୍ସାହ ଉଦ୍ଦୀପନା ସବୁ ମରି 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 ଆସିଯାଏ। ତେଣୁ ସେଥିପାଇଁ ଆମର ଶାସ୍ତ୍ରୋକ୍ତ ନିୟମ ଅନୁସାରେ ସନ୍ଧ୍ୟା ସମୟରେ କେବଳ ଆମେ ଭଗବାନଙ୍କର ନାମ ସ୍ମରଣ କରିପାରିବା। ଆମେ ସନ୍ଧ୍ୟା ଦେବା, ଧୂପ ଦୀପ ଦେବା, ଭଗବାନଙ୍କର ନାମ କହିବା। ଆଉ ଯଦି ସନ୍ଧ୍ୟା 2ଟା ଭିତରେ ରହୁଛି, ସକାଳ ଯେଉଁ ସନ୍ଧ୍ୟା ଆସୁଛି ବ୍ରହ୍ମ ମୁହୂର୍ତ୍ତରୁ ବା ସକାଳୁ ସକାଳୁ, ସେ ସନ୍ଧ୍ୟାରେ ଭଗବାନଙ୍କର ନାମ ନେବା, କିଛି ନହେଲେ ଗାୟତ୍ରୀ ମନ୍ତ୍ର ପୂର୍ବକୁ ଅନେଇକିରି ଆମେ ଗାୟତ୍ରୀ ମନ୍ତ୍ର ସକାଳରେ କଲେ। କିନ୍ତୁ ଯଦି ସନ୍ଧ୍ୟା ସମୟରେ ଆମେ ଅଛନ୍ତି, କିଛି ନହେଲେ ବି ସନ୍ଧ୍ୟାରେ ସୂର୍ଯ୍ୟ କେଉଁ ପଟେ ନା ସନ୍ଧ୍ୟା ହେଇ ଆସିଲା ପଶ୍ଚିମକୁ, ଆମେ ଚାହିଁଲେ ପଶ୍ଚିମକୁ ମଧ୍ୟ ସୂର୍ଯ୍ୟକୁ ନେଇ ପ୍ରଣାମ କରିପାରିବା। ତେଣୁ ଆମେ ତ୍ରିସନ୍ଧ୍ୟା ଗୋଟେ ରହିଛି, ଗୋଟିଏ ସକାଳେ, ଗୋଟିଏ ଦ୍ୱିପହରେ, ଗୋଟିଏ ସନ୍ଧ୍ୟାରେ। କିନ୍ତୁ ଦ୍ୱିପହର ସନ୍ଧ୍ୟାଟାକୁ ସେଇଟା କେବଳ ଯେଉଁମାନେ ସାଧୁସନ୍ଥମାନେ ଅଛନ୍ତି, ଯେଉଁମାନେ ତ୍ରିସନ୍ଧ୍ୟା କରନ୍ତି ତାଙ୍କୁ ଦିଆଯାଇଛି କରିବା ପାଇଁ। କିନ୍ତୁ ଆମେ ଯେଉଁମାନେ ସାଂସାରିକ ବନ୍ଧନ ଭିତରେ ଅଛନ୍ତି, ଆମେ ସକାଳୁ ଉଠିଲେ ବ୍ରହ୍ମ ମୁହୂର୍ତ୍ତରୁ ଯଦି ଠାକୁର ପୂଜା କରୁଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି, ବହୁତ ବଢ଼ିଆ। କିନ୍ତୁ ଆମର ଯେଉଁ ସନ୍ଧ୍ୟାବେଳର ସନ୍ଧ୍ୟା ଅଛି, ସେ ସନ୍ଧ୍ୟା ଭିତରେ ଆପଣ ବୁଲିପାରିବେ, ବାହାରେ ବୁଲଚଲ କରିପାରିବେ, ଭଗବାନଙ୍କର ନାଁ ନେଇପାରିବେ। ଆପଣ କୌଣସି ସତ୍ସଙ୍ଗରେ ବସିଛନ୍ତି ଚଳିପାରିବ, ସତ୍ସଙ୍ଗ ଗୋଟିଏ ପ୍ରବଚନ ସତ୍ସଙ୍ଗ ହେଉଛି ସେଠି ଚଳିବ। କିନ୍ତୁ ସନ୍ଧ୍ୟା ସମୟରେ ଖାଇଲେ ଆପଣ ନିରୋଗ ରହିପାରିବେ ନାହିଁ, ରୋଗଗ୍ରସ୍ତ ହେଇଯିବ। ସନ୍ଧ୍ୟା ସମୟରେ ପଢ଼ିଲେ ଆପଣଙ୍କର ଆଖି କଷ୍ଟ ହେବ। ସନ୍ଧ୍ୟା ସମୟରେ ଶୋଇଲେ ଆପଣ ଆପଣଙ୍କର ଭବିଷ୍ୟତକୁ ଆପଣଙ୍କ ମାଟିରେ ରଖିଦେବେ। ସେଥିପାଇଁ ସନ୍ଧ୍ୟା ସମୟରେ ଭୋଜନ, ଶୟନ, ପଠନ ତିନିଟା ବନ୍ଦ, ଭୋଜନ ତ ଏକଦମ ବନ୍ଦ।
ସନ୍ଧ୍ୟା ପରେ ତାହେଲେ ଆମେ ଖାଇପାରିବା?
ହଁ, ରାତିରେ ଖାଇପାରିବା, ରାତିରେ କୌଣସି ଅସୁବିଧା ନାହିଁ, ରାତିରେ ତ ଆମେ ଖାଉଛନ୍ତି, ଖାଇବା।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଆଉ ଅତି ସୁନ୍ଦର ଭାବରେ ଏ ପ୍ରଶ୍ନର ଉତ୍ତର ରଖିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ମଧ୍ୟ ଏଇ ଯେଉଁ ସଂଶୟଟି ଥିବ ତାଟା ଦୂରୀଭୂତ ହେଇଥିବ, କାରଣ ମୋ ମନର ଏଇ ଯେଉଁ ଜିଜ୍ଞାସାମୂଳକ ପ୍ରଶ୍ନର ଉତ୍ତର ମୁଁ ଅତି ସୁନ୍ଦର ଭାବରେ ପାଇସାରିଛି। ତେବେ ଏହିଭଳି ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆମେ ପୁଣି ଥରେ ଫେରି ଆସିବୁ ଆଉ ଏକ ନୂତନ ଅଧ୍ୟାୟ ନେଇକି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।